ଓଡିଶା ଟାଇମ୍ସ ର ପ୍ରଭାବ, କପିଳ ଭୋଇଙ୍କୁ ମିଳିଲା ଭତ୍ତା ଏବଂ ସହାୟତା। ରୋଗଗ୍ରସ୍ତ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ସଙ୍କଟାପନ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆମ ଓଡ଼ିଶା ଟାଇମ୍ସରେ ଖବର ପ୍ରସାରିତ ହେବା ପରେ ଗଣ୍ଡପତ୍ରାପାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫପସି ନାରିକଟା ଗ୍ରାମର କପିଳ ଭୋଇଙ୍କୁ ସରକାର ଭତ୍ତା ଯୋଗାଇ ଦେଇଛନ୍ତି। ସୂଚନା ଏହି କି ଯେ 2 ବର୍ଷ ହେବ କପିଳ ଭୋଇ ରୋଗଗ୍ରସ୍ତ ହୋଇ ଖଟରେ ପଡ଼ି ରହିଥିଲେ, କିନ୍ତୁ ବହୁ ଲୋକଙ୍କୁ ଭତ୍ତା ପାଇଁ ଗୁହାରି କରିଥିଲେ ହେଁ କୌଣସି ଫଳପ୍ରଦ ହୋଇନଥିବା ବେଳେ ସଇଁତଲା ବିଡ଼ିଓ ଦେବାଶିଷ ସାମଲଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ କପିଳ ଭୋଇଙ୍କୁ ପ୍ରଥମ ମାସର ୫୦୦ ଟଙ୍କା ଭତ୍ତା ପ୍ରଦାନ କରିଥିଲେ। ତେବେ ପରିବାର ବର୍ଗ ଖୁସି ଅନୁଭବ କରୁଛନ୍ତି। ତେଣୁ ଆମ ଓଡ଼ିଶା ଟାଇମ୍ସ ତରଫରୁ ସଇଁତଲା ବ୍ଲକ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡିଶା ଟାଇମ୍ସ।